ଆଗକୁ ଆସୁଛି ନିର୍ବାଚନ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଗଡ଼ ଥିବା ବେଳେ ଗତ ନିର୍ବାଚନରେ ଭୋଟ ହାର ଦେଖିବାକୁ ଗଲେ କଂଗ୍ରେସର ସ୍ଥାନ 3 ନମ୍ବର। ଲୋକମାନେ କଂଗ୍ରେସ ପାଖରୁ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ତେବେ ଚଳିତ ନିର୍ବାଚନ ପୂର୍ବରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜଣେ ଦକ୍ଷ ଏବଂ ଯୁବ ପ୍ରାର୍ଥୀଙ୍କୁ ଚୟନ କରିବାକୁ ଦାବି ଜୋର ଧରିଛି। କଂଗ୍ରେସ ଦଳର ଅନେକ ଆଶାୟୀ ପ୍ରାର୍ଥୀ ଥିବା ବେଳେ ବର୍ତ୍ତମାନ ଚର୍ଚ୍ଚାରେ ଯୁବ ନେତା ସତ୍ୟାନନ୍ଦ ରାଉତ। ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତ ବାସିନ୍ଦା ସତ୍ୟାନନ୍ଦ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିବା କିମ୍ବା ସଭା ସମିତି ସବୁଠି ନଜର ଆସନ୍ତି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ସତ୍ୟାନନ୍ଦ ନିଜର ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହ ଲୋକଙ୍କୁ ଭେଟୁଛନ୍ତି।
ପରିବର୍ତ୍ତନ ଦରକାର। ଗୋଟେ ଯୁବ ନେତା କଂଗ୍ରେସରୁ ଲଢ଼ିବା ଦରକାର। ନୂତନ ପରିବର୍ତ୍ତନ ହେବା ଦ୍ୱାରା କଂଗ୍ରେସ ଗୋଟେ ଯୁବ ନେତା ପାଇବ। ଯୁବ ନେତା ଦ୍ୱାରା ହିଁ କଂଗ୍ରେସ ଡେଭଲପ୍ ହେବ। ଆଉ ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ଲୋକ ସବୁ ଶୋଇପଡ଼ିଛନ୍ତି, କଂଗ୍ରେସ ଉଜାଗିତ ହେବ। ଏବେ ସ୍ଥିତି କଂଗ୍ରେସର ବହୁତ ବଢ଼ିଆ ଅଛି। ଯଦି ୟା ଭିତରେ ଯୁବ ନେତା ଜଣେ ଚେଞ୍ଜ ହେବ, ଆଉ ଆମ ଯୁବ ନେତା ଯଦି ଗୋଟେ ଚେଞ୍ଜ ହେଲା ପରେ କଂଗ୍ରେସ ୟା ପରେ ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜିତିକି ଦେଖେଇବ।
ଆଜି ବି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପକେଟ୍ ଭୋଟ 40,000 ଭୋଟ ଅଛି। କଂଗ୍ରେସ ଚାହୁଁଛି ଯୁବ ନେତୃତ୍ୱ। ଆମର ଶୀର୍ଷ ନେତା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯୁବ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ଦଳରେ ବହୁତ ଯୁବକ ଏବଂ ଯୁବତୀ ଯୋଡ଼ି ହେଉଛନ୍ତି। ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯୁବ ନେତା ଜଣେ ପ୍ରାର୍ଥୀ ହେଲେ କଂଗ୍ରେସ ଏଠି ଟ୍ରାଙ୍ଗୁଲାର ଫାଇଟ୍ ଦେବ। ବିଜେଡ଼ି ବିଜେପି ବିରୁଦ୍ଧରେ ଜୋରସୋର ଲଢ଼େଇ କରି କଂଗ୍ରେସ ଏଠି ବିଜୟୀ ହେବ, ଏହାର କିଛି ସନ୍ଦେହ ନାହିଁ। ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ କଂଗ୍ରେସର ସମସ୍ତ କର୍ମୀ ବର୍ତ୍ତମାନ ପଞ୍ଚାୟତ ଜଗିଲେଣି, ଗାଁ ଜଗିବା ଆରମ୍ଭ କଲେଣି। କଂଗ୍ରେସ ଆଗକୁ ଉଠିବ। ପ୍ରତ୍ୟେକ ପଞ୍ଚାୟତରେ ବୁଥ୍ କମିଟି ଗଠନ ହୋଇସାରିଛି। ଆଉ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦିନକୁ ଦିନ ଆଗଉଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯୁବ ନେତୃତ୍ୱ ଜଣେ ବାଛିଲେ ଆଉ ଟିକେଟ୍ ଦେଲେ କଂଗ୍ରେସ ଆଗେଇବ। ବିଗତ 18 ବର୍ଷ ହେଲାଣି ଜଣେ ଯୁବ ନେତୃତ୍ୱ ଟିକେଟ୍ ନ ପାଇ ନିରାଶ ହେଇଛନ୍ତି ସମୟ ଚକ୍ରରେ। ଆମେ ଆଶା କରୁଛୁ ଆଜି ସେ ଟିକେଟ୍ ଏଇ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆଉ କଂଗ୍ରେସ ଯଦି ସେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, କଂଗ୍ରେସ ନିଶ୍ଚିତ ବିଜୟ ସ୍ୱାଦ ଚଖାଇବ। ବିଜେଡ଼ିର ବ୍ୟୋମକେଶ ରାୟ ଏବଂ ବିଜେପିର ମନମୋହନ ସାମଲକୁ ଟ୍ରାଙ୍ଗୁଲାର ଫାଇଟ୍ ଦେଇ କଂଗ୍ରେସ ବିଜୟର ସ୍ୱାଦ ପାଇବ। ଯେମିତି ଆଗାମୀ 2004ରେ ନେତ୍ରାନନ୍ଦ ମଲ୍ଲିକ ଏଠି ବିଜେଡ଼ି ବିଜେପିର ପ୍ରାର୍ଥୀକୁ ମାତ୍ ଦେଇ କଂଗ୍ରେସ ଜିତିଥିଲା, ଏବେ ମଧ୍ୟ ସେହି ସମୟ ଅଛି।
ଦେଖନ୍ତୁ, କଂଗ୍ରେସ ଦୀର୍ଘ ଦିନ ଏଠି ପୂର୍ବତନ ମନ୍ତ୍ରୀ ବି ହେଇଛନ୍ତି, ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ସେଥିରେ ସନ୍ଦେହ ନାହିଁ। କଂଗ୍ରେସ ଆଗରୁ ଗଡ଼ ଥିଲା। କୌଣସି କାରଣବଶତଃ କଂଗ୍ରେସ ଦଳ ପ୍ରାର୍ଥୀ ଚୟନରେ ଭୁଲ କରିଥାଇପାରେ, ସେ ରାଜ୍ୟସ୍ତରୀୟ ନେତା ହୁଅନ୍ତୁ କିମ୍ବା ନିର୍ବାଚନ ମଣ୍ଡଳୀ ନେତା ହୁଅନ୍ତୁ। ତେଣୁ କରିକି ସେ ଦୃଷ୍ଟିରୁ କଂଗ୍ରେସ ଆଜି ଏ ଅବସ୍ଥା ଦେଖିଛି। ଯଦି କଂଗ୍ରେସ ଦଳ ଯେଉଁ ଲୋକ ଯେଉଁ ଇଏ ନିର୍ବାଚନ ମଣ୍ଡଳୀର ଯିଏ ଲୋକଙ୍କ ଦୁଃଖ ସୁଖରେ ଅଛି କିମ୍ବା ଲୋକଙ୍କ ସହିତ ଅଛି, ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛି, ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଯଦି କଂଗ୍ରେସ ଦଳ ଠିକ୍ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତା, ମୁଁ ଭାବୁଛି ଏଭଳିଆ ପରିସ୍ଥିତି ଦେଖିବା ପାଇଁ ମିଳନ୍ତା ନାହିଁ। ଯେଉଁମାନେ ଧର ଆପଣ କାମ କରିବେ, ଆଉ ଜଣେ ଆସିକି ବାହାର ଲୋକ ଆସିକି କଂଗ୍ରେସ କ୍ୟାଣ୍ଡିଡେଟ୍ ଏଠି ଦେବ, କ୍ୟାଣ୍ଡିଡେଟ୍ ହେବ, ସେଥିପାଇଁ ଏଠି ପ୍ରଭାବ ତାର ପଡ଼ୁଛି। କଂଗ୍ରେସ ଦଳ ଯେତେବେଳେ ସେକେଣ୍ଡ ପୋଜିସନ୍ ଥିଲା, ସେଠି ବର୍ତ୍ତମାନ ଥାର୍ଡ଼ ପୋଜିସନ୍ ଆମେ ବର୍ତ୍ତମାନ ଅଛେ। ଲୋକ ଅଛନ୍ତି, କଂଗ୍ରେସ ଦଳ ଲୋକ ଅଛନ୍ତି, ବିଭିନ୍ନ ପଞ୍ଚାୟତର ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ବୁଥରେ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ କ୍ୟାରି କରିବା, ତାଙ୍କୁ ଉଠେଇବା, ତାଙ୍କୁ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେବା, ଥାନା, କୋର୍ଟ କଚେରୀ, ଆପଣ ମେଡ଼ିକାଲ ସହିତ ଜଡ଼ିତ ହେଲେ ଲୋକ ଆପଣମାନଙ୍କ ସହିତ ରହିବେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।